Vande Mataram, Vande Mataram.
Good morning, my dear student. ଆଜି ଆମେ କ୍ଲାସ୍ ନାଇନ୍ଥର ପିଲାମାନେ କରିବା ହେଉଛି ତମର 2B ଅନୁଶୀଳନର ପିଲେ 15 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ତ ଆଜି ଆମେ 16 ନମ୍ବରଠୁ କରିବା। ତ 16 ନମ୍ବର ପିଲା ମୁଁ କରିବାକୁ ଅଛି ସଂଖ୍ୟା ରେଖା କିପରି ଆମେ ଅଙ୍କନ କରିବା। ତ ସଂଖ୍ୟା ରେଖା ସମ୍ବନ୍ଧୀୟ ଧାରଣା ପିଲେ କ୍ଲାସ୍ 7 8ରୁ ତମ ପାଖରେ ଅଛି। ତେଣୁ କରିକି କଣ କରିବା ପିଲେ ନା, ଆଗ ସଂଖ୍ୟା ରେଖା ଜାଣିବା ପୂର୍ବରୁ ଆଗେ ଆମେ ଜାଣିବା ଭଗ୍ନାଂଶ। ଭଗ୍ନାଂଶ ପିଲେ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ଅପକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କହିଲେ ଆମେ ସାଧାରଣତଃ ଭାବେ ପିଲେ ଜାଣିବା ଯେ ଆକ୍ଚୁଆଲି ମାନେ କାହାକୁ କହନ୍ତି ନା, ଯେଉଁ ଭଗ୍ନାଂଶର ପିଲେ ହରଟା ବଡ଼ ହୁଏ, ଲବଟା ସାନ ହୁଏ, ସେଇଟା ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶର ନିକଟତମ ସଂଖ୍ୟା ପିଲେ ହେଉଛି 0ରୁ 1 ବା 0ରୁ -1 ଭିତରେ ସଂଖ୍ୟାଟି ଆମର ରହିବ। ବାକି ଅପକୃତ ଭଗ୍ନାଂଶ ପିଲେ ହେଉଛି କଣ ନା, ଯାହାର ପିଲେ ଲବଟା ବଡ ହବ, ହରଟା ପିଲେ ସାନ ହବ, ସେଟା ହଉଛି ଅପକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶ କେତେବେଳେ ଆମେ ଜାଣିବା ଯେ ସଂଖ୍ୟାଟା କୋଉଠୁ କୋଉ ଭିତରେ ରହିବ ନା, ଅପକୃତ ଭଗ୍ନାଂଶ ମିଶ୍ର କରିବା ଆମେ, ସେତେବେଳେ ଆମେ ଜାଣିପାରିବା। ମନେକର ସପୋଜ ସଂଖ୍ୟାଟି ହେଲା ଆମର 13/4 ହେଲା। ତ 13/4 ହେଲେ ଆମେ 4କୁ 13 ହରିବା। ତ 4 ତିରିକି 12, 3.1/4 ହେଲେ ଆମର 13/4 ହବ। ତ 3 ପୂର୍ଣ୍ଣ ହେଲା ପରେ ତ 3 ଠାରୁ 4 ଭିତରେ ସଂଖ୍ୟାଟି ରହିବ। ଏ ପ୍ରକାର ଆମେ ପିଲେ ଅପକୃତ ଭଗ୍ନାଂଶର ସଂଖ୍ୟାଟିକୁ ଚିହ୍ନଟ କରିପାରିବା ଏବଂ ପ୍ରକୃତ ଭଗ୍ନାଂଶର ସଂଖ୍ୟାଟିକୁ ପିଲେ ଚିହ୍ନଟ କରିପାରିବା। ତ ପ୍ରକୃତ ଭଗ୍ନାଂଶର ସଂଖ୍ୟାଟି ପିଲେ କୋଉ କୋଉ ଭିତରେ ରହିବ ନା, 0ରୁ 1 ଭିତରେ ରହିବ ବା 0ରୁ -1 ଭିତରେ ରହିପାରେ। ଯଦି ମାଇନସ ହେଇଥିବ ତାହେଲେ ଏଇ ଭିତରେ ରହିବ, ପ୍ଲସ୍ ହେଇଥିଲେ ପିଲେ ତ 0ରୁ 1 ଭିତରେ ରହିବ। କିନ୍ତୁ ଅପକୃତ ଭଗ୍ନାଂଶଟା କଣ ହବ ନା, ତାକୁ ପୂର୍ଣ୍ଣ କରିସାରିଲା ପରେ ତ କେତେ ପୂର୍ଣ୍ଣ କେତେ ଅଛି ତାକୁ ଦେଖିବାକୁ ପଡିବ। ଯଦି 3.1/4 ହେଲା, 3 ପୂର୍ଣ୍ଣ ହେଇଛି, 1/4ଟା ପିଲେ, 1/4ଟା ଆମର କି ପ୍ରକାର ଭଗ୍ନାଂଶ? ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ ନିକଟତମ ସଂଖ୍ୟା କିଏ? 0ରୁ 1, ତାମାନେ 3ରୁ 4, 3ରୁ 4 ଭିତରେ ସଂଖ୍ୟାଟା ରହିବ 3.1/4। ଏଇ ପ୍ରକାର ପିଲେ ଆମେ କରିବା। ତା ଦେହରେ ପିଲେ ଆଉ ଟିକେ କଣ ଅଛି ନା, କିଛି ରୁଟ୍ ଓଭର ଅଛି। ମନେକର √2, √2 + 1, √3 - 1, √5, ଏଗୁଡ଼ା ପିଲେ ଆମର ମଧ୍ୟ କରିବାକୁ ଦିଆଯାଇଛି, ତାକୁ ମଧ୍ୟ ଆମେ ପିଲେ କରିବା। ତ ରୁଟ୍ ଟୁ ର ଅଙ୍କନ ତ ମୁଁ ଏକ୍ସପ୍ଲେନ କରିପାରୁନି, ତାକୁ ଅଙ୍କନ କରିବି, ସେତେବେଳେ ତୁମକୁ କହିବି କେମିତି ଅଙ୍କନ କରାଯାଏ। ତମେ ଟିକେ ପିଲେ ଧ୍ୟାନ ଦେଇକି ଦେଖିବ। ତ ଫାର୍ଷ୍ଟ ଅଲ୍ ଆମେ ଯିବା 16 ନମ୍ବର I ପ୍ରଶ୍ନକୁ। 16 ନମ୍ବର I ପ୍ରଶ୍ନଟା କଣ ଅଛି ଦେଖିବା। ତ ସେଇ ଅନୁସାରେ ପିଲେ ମୁଁ ସବୁ ଗୁଡାକ କରୁନି, ତମେ କିଛି ଅଲ୍ଟରନେଟିଭ କ୍ୱେଶ୍ଚନ ଗୁଡାକ ପିଲେ କରିବ। ମୁଁ ମନେକର ଆଇ କରିଦେଲି, ତୁମେ ଡବଲ I ସେଇଭଳିଆ ଅଛି, ତମେ କରିନବ। ତ ଟ୍ରିପଲ I କରିଦେଲି, ଯଦି I ବି ସେମିତି ଅଛି, ସେମିତି କରିନବ। ସବୁ ନମ୍ବର ଗୁଡାକ ବିଟ୍ସ ବାଇ ବିଟ୍ସ କଲେ ତମମାନଙ୍କ ପାଇଁ ହୋମୱାର୍କ ପିଲେ କିଛି ହବନି। ତେଣୁ ତମମାନେ ହୋମୱାର୍କ କରିବା ବି ଦରକାର ନା ଦରକାର ନାହିଁ? ନିଶ୍ଚୟ ଦରକାର। ତେଣୁ ତମମାନେ ହୋମୱାର୍କ କରିବ ଏବଂ ତା ସହିତ ମୋ ଭିଡିଓକୁ ଦେଖିବ। ଦିଟା ଜିନିଷ ହେଲେ ତମମାନଙ୍କ ପାଇଁ କିଛି ବେନିଫିଟ ମିଳିବ ତମକୁ କରିହବ। ମୁଁ ସବୁ ତ କରିଦେଲେ କଣ ହବ ନା, ତୁମେ ଓଭରଅଲ୍ ତା ଭିଡିଓକୁ ଦେଖିଦେଲ ଏବଂ ସେଗୁଡ଼ା ଲେଖିଦେଲ, ଆଉ ତୁମ ନଲେଜ କିଛି ଡେଭଲପମେଣ୍ଟ ସେ ଜାଗାରେ ହେଲାନି। ତୁମେ କେବଳ ମୋ ବୁଝିବାଟା ଉପରେ ଡିପେଣ୍ଡ ଅପନ ହେଲ। ତୁମ ଉପରେ ନିଜ ଉପରେ ସେଲ୍ଫ ଡିପେଣ୍ଡେଣ୍ଟ ମଧ୍ୟ ହୁଅ, କାହିଁକିନା ନିଜେ କିଛି କରିବା ପାଇଁ ଚେଷ୍ଟା କରିବ। ଓକେ, ଲେଟ୍ ଷ୍ଟାର୍ଟ କରିବା, କ୍ୱେଶ୍ଚିନ୍କୁ ଆମେ ଯିବା। ତ କ୍ୱେଶ୍ଚିନ୍ଟା ପିଲା ଅଛି ଆମ ପାଖରେ 3/5। ତ 3/5 ଦେଖୁଥିଲେ ଆମର କ୍ଲାସ୍ IX ର ମ୍ୟାଥ୍ 2B number ଦେଖ ପିଲେ, ନମ୍ବରଟା ଆମେ କରିବା କୋଉଟା ନା, 16 ନମ୍ବର ଆଇର ପ୍ରଶ୍ନ କରିବା। ଦେଇଛି 3/5କୁ ଆମେ ସଂଖ୍ୟା ରେଖାରେ ଦର୍ଶେଇବା। କେମିତି ଦର୍ଶେଇବା? ତ ମୁଁ କହିଥିଲି ଏଇଟା କୋଉ ପ୍ରକାର ଭଗ୍ନାଂଶ? ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶର ନିକଟତମ ସଂଖ୍ୟା ମାନେ କହିଥିଲି କେତେ? 0ରୁ 1 ଭିତରେ ରହିବ। ତାମାନେ ସଂଖ୍ୟାଟା 0ରୁ 1 ଭିତରେ ରହିବ। ତ କେମିତି କରିବା? ଆଗ ସଂଖ୍ୟା ରେଖାଟା ଟାଣିଦେବ ପିଲେ। ଏଇଟା ହେଉଛି ଆମର 0। ତ ଏଠୁ ପିଲେ ଦେଖ, ହରରେ କେତେ ଭାଗ ଅଛି ନା 5 ଭାଗ ଅଛି। ସମାନ ପିଲେ ତାକୁ 5 ଭାଗ କରିବ। ସ୍କେଲ ରାଉଣ୍ଡ ନେଇକି ତମେ କରିବ ପିଲେ। ତ ମୁଁ କରୁଛି 1, 2, 3, 4, 5। 5 ଯୋଉଠି ହବ ସେଠି ଲେଖିବ 1। ତନ୍ମଧ୍ୟରୁ ଆମେ କେତେ ଭାଗ ନବା ନା 3 ଭାଗ ପିଲେ ନବା। ତ ଗଣିଦେବା 1, 2, 3। ଯୋଉଠି ହେଲା ଏଇଟା ହଉଛି 3/5। ତ ଏଇଟା ପିଲେ କେତେ ହବ ଦେଖ ପିଲେ, ଏଇଟା ହବ 4/5। ଏଇଟା ପିଲେ କେତେ ହବ ଦେଖ, ଏଇଟା ହବ କେତେ? 2/5। ଏଇଟା ପିଲେ 1/5। ତ ଏଇଟା ହଉଛି 5/5। 5/5 ମାନେ କେତେ? 1।
ଦେଖିପାରୁଛ ତ? ପ୍ରୁଫଟା ଜାଣିପାରୁଛ ତ? ତ ଏଇଭଳି ଭାବେ କରିବ। ତ ଆମର ଦରକାର ଥିଲେ ଏଇ ଚିହ୍ନଟା ଦରକାର। ଏଠି ଏମ୍ ଚିହ୍ନିତ ବିନ୍ଦୁ ଦେଇଦେବ, ତଳେ ଲେଖିବ ଏମ୍ ଚିହ୍ନିତ ବିନ୍ଦୁଟି ମୋର 3/5 ହେଲା। ଓକେ, ଆଚ୍ଛା, ତାପରେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ଟାକୁ ଯିବା। ଦେଇଛି 1.1/3। 1.1/3ଟା ଦେଖିବା। 1.1/3, ତାମାନେ ପୂର୍ଣ୍ଣ ହେଉଛି କେତେ? ଏକ ପୂର୍ଣ୍ଣ ହେଇଛି। ତ ସଂଖ୍ୟାଟା କାହା ଭିତରେ ରହିବ? 1 ଟୁ 2 ଭିତରେ ରହିବ। ତ ଆମେ ସଂଖ୍ୟା ରେଖାକୁ ପଳେଇବା। ଏଇଟା ହେଉଛି 0, ଏଇଟା ହେଉଛି 1। ତ ଏଇଟାକୁ କେତେ ଭାଗ କରିବାକୁ ପଡ଼ିବ? ତିନି ଭାଗ କରିବାକୁ ପଡ଼ିବ। 1, 2, 3 କରିବା। ଏଠି 2 ନାମ ଦେବା। 2 ଦେଲା ପରେ ତାପରେ ଆମେ ଏକ ଭାଗ ନେବା, ତାମାନେ ଏଇଟା ନେବା। ଏଇଟା ହେଉଛି କ'ଣ? 1.1/3। ଆର୍ ବିନ୍ଦୁ ଦେଇଥିବ। ଆର୍ ଚିହ୍ନିତ ବିନ୍ଦୁଟି ଆମର 1.1/3। ଏଇଭଳି ଭାବେ ତୁମେ ପିଲେ ଆଉ ମନକୁ ମଧ୍ୟ ଦୁଇ ତିନିଟା କୋଶ୍ଚିନ୍ ନେଇକି କରିପାରିବ। ହେଲା? ତ ତାପରେ ଆମେ ଯିବା ପିଲେ ଆମର ଟ୍ରିପଲ I ପ୍ରଶ୍ନଟାକୁ ଯିବା। ଟ୍ରିପଲ I ପ୍ରଶ୍ନଟା ମୁଁ ଦେଇଛି କ'ଣ ନା √2 ମାଇନସ୍ 1। ଦେଖ ପିଲେ, ରୁଟ୍ ଓଭର ମାଇନସ୍ 1 ସାଧାରଣତଃ ଭାବେ କହିଲେ ଆମର ପିଥାଗୋରସଙ୍କର ଉପପାଦ୍ୟ କଥାକୁ ପିଲେ ଚିନ୍ତା କରିବ। ପିଥାଗୋରସ ଉପପାଦ୍ୟ ପିଲେ ସମକୋଣୀ ତ୍ରିଭୁଜକୁ ନେଇକି କରାଯାଏ। କାହାକୁ? ସମକୋଣୀ ତ୍ରିଭୁଜକୁ ନେଇକି ପିଲେ କରାଯାଏ। ତ √2 ସେଇ ଜାଗାରେ ହିଁ ଆସିପାରିବ। ତ ଆମେ କ'ଣ କରିବାକୁ ପଡ଼ିବ? ଗୋଟେ ତ୍ରିଭୁଜ, ଛୋଟିଆ ତ୍ରିଭୁଜ ଦେଖ ପିଲେ, ମୁଁ କରୁଛି। ତ ଆମେ ଦେଲେ ଏଇଟାକୁ। ତ ଯଦି ଆମେ ଏଇଟା ଏଇ ବାହୁଟାକୁ 1, ଏଇ ବାହୁଟାକୁ 1, ତାହେଲେ ଏଇଟା ବି ହେବ ଆମର √2। କେମିତି ନା ଆମେ ଜାଣିଛେ କର୍ଣ୍ଣ is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ରୁଟ୍ ଓଭର। ତାମାନେ 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ରୁଟ୍ ଓଭର ଯଦି ଆମେ କରିବା is equal to x, ତାହେଲେ କେତେ ହବ? 1 ପ୍ଲସ୍ 1ର root over is equal to √2 ହବ। ହବ ନା ହବନି? ତ ଏଇଭଳି ଭାବେ ହବ। ଆଉ ଗୋଟେ ପ୍ରକାର ଆମେ କରିପାରିବା। ଆମେ ଲେଖିଦେବା ଏମିତି, 1 is less than 2 is less than କେତେ? 3 କରିବା। 1 less than 2 less than 3 ହେଲେ ପିଲେ ସମସ୍ତ ଯଦି, sorry, 1 less than 2 less than 4 କରିବା, ସମସ୍ତଙ୍କ ପିଲେ ବର୍ଗମୂଳ କରିବା। ତ 1 root over less than 2 ର root over is less than 4 ର ରୁଟ୍ ଓଭର। ସଂଖ୍ୟାଟି କେତେ ହବ? 1 is less than √2 is less than 2। ତାମାନେ ସଂଖ୍ୟାଟା 1 ଆଉ 2 ଭିତରେ ପିଲେ ରହିବ √2ଟା। ତ କେମିତି ଆମେ କରିବା, ସେଇଟାକୁ ଅଙ୍କନଟାକୁ ଶିଖିବା। ଏଇଟାକୁ ଟିକେ ନଜର ଦେଲ। ଏଇଟା ମଧ୍ୟ ଏମିତି ବି କରିପାରିବ, ଏମିତି ବି ନଜର ଦେଲ। ତ ଆମେ କେମିତି କରିବା ଦେଖ। ଅଙ୍କନ କଲାବେଳେ କ'ଣ କରିବ ନା ଲେଖିବ, ସବୁବେଳେ ଅଙ୍କନ କଲାବେଳେ ଲେଖିବ, ମନେକର 1 unit is equal to 4 centimeter। ତମେ 3 ନେଇପାରିବ, 2 ନେଇପାରିବ, 5 ବି ନେଇପାରିବ, କିନ୍ତୁ ମୁଁ ନେଇଛି 4 ସେଣ୍ଟିମିଟର। ତମ ଖାତାକୁ ଲକ୍ଷ୍ୟ କରି ତମେ କେତେ ନେଇପାରିବ, ସେଇଟାକୁ ନେଇକି ତମେ କରିବ। ତ ପ୍ରଥମେ ପିଲେ କ'ଣ କରିବ? ଆମର ଚିତ୍ରଟା ପିଲେ ଏମିତି ହେଲା, ଧ୍ୟାନ ଦିଅ। ଏଇଟା 1, ଏଇଟା 1, ଏଇଟା ହଉଛି କେତେ? √2। ତ √2 ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ? ଆଗ ତମେ ସଂଖ୍ୟାଟା ଆମେ ଜାଣିଲେ କାହା ଭିତରେ ରହିବ? 1 ଠୁ। ଦେଖ, ଏଇନା ଲେଖିଥିଲି 1 less than 2 less than 4। ତାହେଲେ 1ର root over less than 2ର root over less than 4ର root over। ତାହେଲେ 1 less than √2 less than 2। ତାମାନେ 1 ଠୁ 2 ଭିତରେ ପିଲେ ରହିବ ସଂଖ୍ୟାଟି। କାହା ଭିତରେ ରହିବ? 1 ଠୁ 2 ଭିତରେ ରହିବ। ତ ଆମର 0, ଏଇଟା ହେଉଛି 1, 1 ଉପରେ ପିଲେ 90 ଡିଗ୍ରୀ ଗୋଟେ କରିବ, କରିକି ଉପରକୁ ବଢେଇଦବ। ଏଇଠୁ ପିଲେ ଏଇଟା ଆମର ଏକ ଏକକ କେତେ ସେଣ୍ଟିମିଟର ନେଇଥିବା? 4 ସେଣ୍ଟିମିଟର ନେଇଥିବା। ତ ଏଇଠୁ ରଖି 4 ସେଣ୍ଟିମିଟର କାଟିଦବ। କାଟିଲା ପରେ ଏଠି ନାମ ଦେଇଦିଅ, ଗୋଟେ ଏମ୍ ଦେଇଦିଅ। ଏମ୍ ଚିହ୍ନିତ ବିନ୍ଦୁ ହେଲା ଆମର ଏଇଠୁ 4 ଆମର ଏକ ଏକକ, ଏକ ଏକକ, 1 unit is equal to 4 centimeter। ତମେ କହିଲା ବେଳେ ଏକକ ହିସାବରେ କହିବ, ତମେ 4 ସେଣ୍ଟିମିଟର କହିବନି, କାରଣ ତମେ ନେଇଛ 1 unit is equal to 4 centimeter। Okay, ଏଇଟାକୁ ଯୋଗ କରିଦବ। ଏଇଟା ବି କର୍ଣ୍ଣ ହେଇଗଲା। ଏଇଟା କର୍ଣ୍ଣର ଏଇ ରାଉଣ୍ଡର ମୁଣ୍ଡ ଏଇଠି ରଖିବ, ପେନ୍ସିଲ ମୁଣ୍ଡ ରଖିକି ଗୋଟେ ଚାପଟେ ପିଲେ କାଟିବ। କାଟିଲା ପରେ ଏଇଟା ହବ ଆମର √2। କ'ଣ ହବ ଏଇଟା? √2। ତାପରେ ଏଇଟା 1, ଏଇଟା ଦେଇଥିବ 2। ଏଇଟା ଯେତିକି, ଏଇଟା ଯେତିକି ଆମର ଥିଲେ, ଏଇଟା ଯେତିକି ହବ, ଏଇଟା ମଧ୍ୟ ସେତିକି ହବ। ତ ଏଠୁ ଇଏ 4 ସେଣ୍ଟିମିଟର କାଟିଛ, ଏଇଠୁ 4 ସେଣ୍ଟିମିଟର କାଟିଲା ପରେ 2 ନାମ ଦବ। ତ ଏଇ ଯୋଉ ରାଉଣ୍ଡର ମୁଣ୍ଡ ଏଠି ରଖିଲା ପରେ ଚାପଟା ଯୋଉ ଆସିଛି, ଯୋଉ ଛେଦ ସେଇଟା ହବ √2। ଆମର ଦେଇଛି କ'ଣ ଦେଖନି ନା √2 ପ୍ଲସ୍ 1। ତାମାନେ ଏଇଠି ରଖିବ, ଆଉ ଟିକେ ବଢେଇଦବ ଏଟାକୁ, 3 ଦେଇଦବ ନାମ, √2 ପ୍ଲସ୍ 1। ଏଇଠି ରଖିକି 4 ସେଣ୍ଟିମିଟର ପିଲେ କାଟିଦବ। ଯୋଉଠି ହବ ସେଇଟା ହବ √2 ପ୍ଲସ୍ 1 ହବ। ବୁଝିହେଉଛି ତ ପିଲେ? ତ ଏଇଭଳିଆ କରିବ। ଏଇଟା ଆମର ହେଲା √2 ବିନ୍ଦୁ। ତ ଏଇଠି ରଖିକି 1 ସେଣ୍ଟିମିଟର, 1 ୟୁନିଟ୍, 1 ୟୁନିଟ୍ ମାନେ 4 ସେଣ୍ଟିମିଟର ତୁମକୁ କାଟିବାକୁ ପଡିବ। ବୁଝିହେଉଛି ତ? ଏମିତି କରିବ ପିଲେ, √2 ପ୍ଲସ୍ 1 କରିପାରିବ। √2 ମାଇନସ୍ 1 କଲେ ଏପଟକୁ ପିଲେ ମାଇନସ୍ କରିବ। √2 ପ୍ଲସ୍ 2 କଲେ ଆଉ 2 ଏକକ ବଢେଇ ପାରିବ। √2 ପ୍ଲସ୍ 3 କଲେ ଆଉ 3 ଏକକ ମଧ୍ୟ ତମେ ବଢେଇ ପାରିବ। ଏକକ ମାନେ 4 ସେଣ୍ଟିମିଟର ଆମେ ନେଇଥିବା। ତ ସେଇଭଳିଆ ତମକୁ କରିବାକୁ ପିଲେ ପଡିବ, ଜାଣିପାରିଲ? ତାପରେ ପିଲେ ଦେଇଛି ଦେଖ 2 ପ୍ଲସ୍ √3। ତ 2 ପ୍ଲସ୍ √3 କେମିତି କରିବା ଧ୍ୟାନ ଦିଅ।
ତାପରେ 2 ପ୍ଲସ୍ ରୁଟ୍ 3 କେମିତି କରିବ? ଆମ ଅଙ୍କନ କରିବାକୁ ହେଇଛି 2 ପ୍ଲସ୍ ରୁଟ୍ 3। ତ ରୁଟ୍ 3ଟା ଆଗ ଆମେ ଜାଣିଗଲା ପରେ ତା ଦେହରେ 2 ମିଶାଇ ଦେବା। ତ ରୁଟ୍ 3ଟା କେମିତି କରିବାକୁ ପଡ଼ିବ ଦେଖ। ଆଗ ପିଲେ ନେଇଯିବ 0, ଏଠି ନେଇଯିବ 1, 1 ଉପରେ କରିଦେବ 90 ଡିଗ୍ରୀ, ସରିଲା। ଏଇଠି ରଖିକି କାଟିଦେବ 1 ୟୁନିଟ୍ ମାନେ କେତେ ସେଣ୍ଟିମିଟର? ଆମେ 4 ସେଣ୍ଟିମିଟର ନେଇଛେ। 1 ୟୁନିଟ୍ କେତେ ନେଇଛେ? 1 ୟୁନିଟ୍ is equal to 4 centimetre. ଏଇଠି ରଖିକି ଏଇଟା 4 ଥିବ, ଏଇଟା ବି 4। ଏଠି ରଖିଦେବ, କାଟିଦେବ 4, ଏଇଟାକୁ ବଢ଼େଇଦେବ, ଏଠୁ କାଟିଦେବ 4, ଏଠୁ କାଟିଦେବ, ଏଠୁ ବଢ଼େଇଦେବ 4। ଏଇଟା ହେଉଛି 2, ଏଇଟା ହେଉଛି 3, ଏଇଟା ହେଉଛି କ'ଣ 4। ତ ଆମର ଏଠି କାଟିଲା ପରେ ଏଇଟା ପିଲେ ଯୋଗ କରିଦେବ, କର୍ଣ୍ଣକୁ ଯୋଗ କରିଦେବ। କର୍ଣ୍ଣକୁ ଯୋଗ କରିସାରିଲା ପରେ ଆଗ ପିଲେ ରୁଟ୍ 2 ହବ। କ'ଣ ହବ? ଏଇଠୁ ରଖିବ ରାଉଣ୍ଡର ମୁଣ୍ଡ, ରଖି ଚାପଟେ କାଟିବ। କାଟିଲା ପରେ ଆମର ଏଇଠି ହେଲା ପିଲା କି ରୁଟ୍ 2। ଏ ରୁଟ୍ 2 ଯୋଉଠି ହବ ସେଇଠୁ ଛୋଟିଆ ଚାପଟେ କାଟିବ। 60, 120 ମୋର 90 କରିବ। 90 କରି ଏଇଟା ଯେତିକି, ଏଇଠୁ ମଧ୍ୟ ସେତିକି ଏଇଟା କାଟିବ। କାଟିଲା ପରେ ଏଇଟା ପୁଣି ଆଉ ଥରେ ପିଲେ ଯୋଗ କରିବ। ଯୋଗ କଲା ପରେ ପୁଣି ରାଉଣ୍ଡ ରାଉଣ୍ଡ ରଖିବ, ଏଇଠି ରଖିକି ଚାପଟେ କାଟିବ। ଏଇଟା ଯୋଉଠି ହେଲା, ଏଇଟା ଏଇଠି ହବ, ଏଇଟା ହବ ରୁଟ୍ 3। ତେଣୁ ଆମର ରୁଟ୍ 3 ପିଲେ ବାହାରି ପଡ଼ିଲା। ରୁଟ୍ 3 ପ୍ଲସ୍ 2 ମାନେ 2 ପ୍ଲସ୍ ରୁଟ୍ 3 ଯାହା, ରୁଟ୍ 3 ପ୍ଲସ୍ 2 ମଧ୍ୟ ପିଲେ ସେୟା ନା ନାହିଁ? ତ ଆମେ କ'ଣ କରିବା? ଏଇଠି ରଖି 2 ଏକକ 4, ତାପରେ 4 ଏଇଠି କାଟିଦେବ। ଏଇଟା ହବ ଆମର 2 ପ୍ଲସ୍ ରୁଟ୍ 3 ବା root 3 plus 2। Okay, root 3 plus 2 କହିବା ଯାହା, 2 ପ୍ଲସ୍ ରୁଟ୍ 3 ମଧ୍ୟ କହିବା ହେଉଛି ସେଇଆ। ବୁଝିଲେ ତ ପିଲେ? ଆଗ ରୁଟ୍ 2 କରିବ। ରୁଟ୍ 2 ଯୋଉ ବିନ୍ଦୁରେ ହବ ସେଇଠୁ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ ହବ, ଉପରକୁ ବଢିବ। ଏଇଠୁ ଏକକ ଯେତିକି, ଏ ଏକକ ମଧ୍ୟ ସେଇଠୁ କାଟିବ। ତାପରେ କର୍ଣ୍ଣକୁ ଯୋଗ କରିବ। କର୍ଣ୍ଣରେ ରାଉଣ୍ଡର ମୁନ, ପେନ୍ସିଲ ମୁନ ରହିବ ୟା ଉପରେ ରଖି ଚାପଟେ କାଟିବ। ଏଇଟା ହବ ରୁଟ୍ 3। ରୁଟ୍ 3 ଠାରୁ ଆମର କଣ କରିବ ପିଲେ ନା 2 ଏକକ, 2 ଏକକ ମାନେ 4 4 8 ସେଣ୍ଟିମିଟର କାଟିବ। ତ ଲେଖିଲା ବେଳେ ତମେ କେତେବେଳେ 8 ସେଣ୍ଟିମିଟର ଲେଖିବନି, ମୁଁ 2 ଏକକ ନେଲି ବୋଲି କହିବ। ବୁଝିପାରୁଛ ତ? ତାପରେ ଆମେ ନେକ୍ସଟକୁ ଯିବା। କେତେ ନମ୍ବର ତାପରେ ଅଛି ପିଲେ କ'ଣ ନା ଆମର ରୁଟ୍ 5। ରୁଟ୍ 5 କେମିତି କରିବା ଦେଖିବା। ଦେଖ, 1 ରୁଟ୍ 5 ଅଙ୍କନ କରିବାକୁ ଥିବ। ଦେଖ, ରୁଟ୍ 5ର ଅଙ୍କନଟା କେମିତି କରିବ ନା ପିଲେ ଆଗ ନେଇଯିବ ରୁଟ୍ 5 କଲେ ଦେଖ ଗୋଟେ ସମକୋଣ ତ୍ରିଭୁଜକୁ ଯିବ। ତ ଗୋଟେ 2, ଗୋଟେ 1, ଏଇଟା ହେଲେ ରୁଟ୍ 5 ହବ। କେମିତି ନା 2 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ର root over is equal to 4 plus 1 ର root over is equal to root 5। ତେଣୁ ତଳେ ଆମେ 2 ଏକକ ନେବା, ଉପରକୁ ଆମେ 1 ଏକକ ନେବା। ହେଲା, ତ ଆମେ ନେଇଯିବା, ଏଇଟା ହଉଛି 0, ଏଇଟା ହଉଛି 1, ଏଇଟା ହଉଛି 2, ଏଇଟା ହଉଛି ଆମର 3। ତ 2 ଉପରେ କରିବ, କାରଣ ଆମର ତଳକୁ କେତେ ଏକକ? 2 ଏକକ ଅଛି। ଏଇଠି 60, 120, 90। ଏକକ କେତେ ନେବ? 4 ସେଣ୍ଟିମିଟର ଲେଖା ନେବ। ଦେଖିବ, 1 unit is equal to 4 centimeter. Okay, କାଟିବ ଏଠୁ କାଟିବ ଏକ ଏକକ, ଏକ ହେଲେ 4 ସେଣ୍ଟିମିଟର କାଟିଦେବ। ନାମ ଦେଇଦିଅ ତାର ଏମ୍। ଏମ୍ କୁ 0କୁ ଯୋଗ କରିଦିଅ। ଯୋଗ କରିସାରିଲା ପରେ ଏଇଠି ରାଉଣ୍ଡର ମୁନ, ଏଠି ରହିବ ପେନ୍ସିଲ ମୁନ, ରଖିକି ପିଲେ ଚାପଟେ କାଟିବ। ଏଇଟା ହବ ରୁଟ୍ 5। ଓକେ, ରୁଟ୍ 5 ଚିହ୍ନିତ ବିନ୍ଦୁଟି ମୋର ଏଇଠି ହବ। 2 ଆଉ 3 ଭିତରେ ସଂଖ୍ୟାଟି ପିଲେ ଆସିବ, କାରଣ ରୁଟ୍ 5ର ଆସନ୍ନ ମାନ ମୂଲ୍ୟ ହେଉଛି 2.236। ବୁଝିହେଉଛି ତ? ତେଣୁ ତା ମୂଲ୍ୟଟା ନିଶ୍ଚିତ ଭାବେ 2 ଆଉ 3 ଭିତରେ ପିଲେ ଆସିବ। ଆଉ ପିଲେ ରୁଟ୍ 2ର ମୂଲ୍ୟଟା ହେଉଛି 1.414, ରୁଟ୍ 3ର ମୂଲ୍ୟଟା ହେଉଛି 1.732। ତେଣୁ ରୁଟ୍ 2 ଆଉ ରୁଟ୍ 3 ରହିବେ 1 ଟୁ 2 ଭିତରେ, ରୁଟ୍ 5 ରହିବ 2 ଟୁ 3 ଭିତରେ ରହିବ। ବୁଝିହେଉଛି ତ? ଏଇଭଳିଆ ରୁଟ୍ 5 କରିବା ମନେ ରହିଲା ତ? ଆଗ ପିଲେ 2 ଏକକ ନବ। ମୁଁ ଏଠି କରିଛି ଗୋଟେ ସମକୋଣୀ ତ୍ରିଭୁଜ। ପ୍ରଥମ ଆରମ୍ଭ କରିଥିଲି, କହିଲି ତମକୁ ସାଧାରଣତଃ ଯେତେବେଳେ ରୁଟ୍ ଓଭର ଅଙ୍କନ କିଛି ପଡ଼େ, ଆମେ ସମକୋଣୀ ତ୍ରିଭୁଜକୁ ବେସ୍ କରିବା। ସମକୋଣୀ ତ୍ରିଭୁଜରେ ପିଥାଗୋରସଙ୍କର ସମକୋଣୀ ତ୍ରିଭୁଜଟା। ତେଣୁକରି ସେ କ'ଣ କରିଥିଲେ ନା ଯେତେବେଳେ ଅଙ୍କନ କରିବା କଥା ହେଲେ ଯଦି ଆମେ ଭୂମିକୁ 2, ଉଚ୍ଚତାକୁ 1 ନେବା, ତାହେଲେ କର୍ଣ୍ଣର ଦୈର୍ଘ୍ୟ ପିଲେ ରୁଟ୍ 5 ହେବ। କିମ୍ବା ଆମେ ଏଇଟାକୁ 2, ଏଇଟାକୁ 1 ମଧ୍ୟ ନେଇପାରିବା। ଏଠୁ ଆମେ 1 ନେଇକି ଏଠୁ 2 ଏକ କାଟିପାରିବା, ବା ତଳେ ଆମେ 2 ଏକ ନେଇକି ଉପରକୁ 1 ଏକକ କାଟି ପାରିବା। ଏଇଟା ହେଉଛି ରୁଟ୍ 5 ର ଅଙ୍କନ ପ୍ରଣାଳୀ। ଏଇଟା ପିଲା ଆମେ ଜାଣିଲେ। ତାପରେ ନେକ୍ସଟକୁ ଯିବା। କେତେ ନମ୍ବର ନା ତାର ଅଛି ରୁଟ୍ 3 ମାଇନସ୍ 1 ଅଛି। ତ ରୁଟ୍ 3 ମାଇନସ୍ 1ଟା ପିଲେ କେମିତି କରିବ ନା ଆଗ ପିଲେ ଆମକୁ ନେଇଯିବ 0, ତାପରେ 1, ତାପରେ ହେଉଛି 2, ହେଲା ପିଲେ? ତାପରେ ଆମେ 1 ଉପରେ କରିଦେବା ପିଲେ କ'ଣ 60, 120, 90 ଡିଗ୍ରୀ କରିବା। ସମକୋଣ ମାନେ ଲମ୍ବ 90 ଡିଗ୍ରୀ। ଏଇଠୁ କାଟିବା, ଇଏ ଯେତିକି ଇଏ ସେତିକି କାଟିଦେଲେ ନାମ ଦେଇଦେଲେ ତାର ଏମ୍। ରାଉଣ୍ଡର ମୁନ ଏଇଠି, ପେନ୍ସିଲ ରଖି ଏଇଠି କାଟିବ, ରୁଟ୍ 2 ହେଲା। ତ ଏଇଟା ହେଲା ରୁଟ୍ 2। ତାପରେ ଏଇଠି ରଖିବ 90 ଡିଗ୍ରୀ କାଟିବ, ଏଇଠୁ କାଟିବ ପୁଣି ଏକ ଏକକ, ଇଏ ଯେତିକି ଇଏ ସେତିକି କାଟିବ। ହେଲା ପରେ ଏଇଟା ହବ ଆମର ପିଲେ କ'ଣ ରୁଟ୍, ଏଇଠି ରଖିଲେ ଯୋଗ କଲା ପରେ ଏଇଟା ଚାପ କାଟିଦେବ, ଏଇଟା ହବ ରୁଟ୍ 3।
ହେଲା, √3 -1 ଦେଇଛି। -1 ମାନେ √3 ବିନ୍ଦୁରୁ ଗୋଟେ ଏକକ ମାନେ 4 ସେଣ୍ଟିମିଟର ତମେ ପଛକୁ ଆସିବ, 1 ସେଣ୍ଟିମିଟର ହେଲେ ଆମର ଏଇଠି ହେଲା √3 -1। ଏ ଅଙ୍କନଟା ଏଇଠି ହବ। ଏଇଟା ମନେକର ଏସ୍ ବିନ୍ଦୁ ଚିହ୍ନ କରିଦିଅ। ଏ ଚିହ୍ନିତ ବିନ୍ଦୁଟି ଆମର √3 -1 ବି ହବ। ଏଇ ପ୍ରକାର ପିଲେ ତମକୁ କରିବାକୁ ପଡ଼ିବ। କେତେ ନମ୍ବର ନା ଆମର ରହିଛି ନମ୍ବରଟା 16 ନମ୍ବର ପ୍ରଶ୍ନଟା ରହିଛି ପିଲେ। ବାକି 17 ନମ୍ବର ପ୍ରଶ୍ନଟା ପିଲେ ଆମକୁ ଯୋଉ ରହିଛି, ମୁଁ ଟିକେ ଆଲୋଚନା ତମ ସହିତ କରୁଛି। ସେଠି କଣ କରିବ ପିଲେ ନା ସଂଖ୍ୟା ରେଖାରେ ନିମ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରି କେଉଁଟି ବୃହତ୍ତର ସିଦ୍ଧ କର। ଆମେ ଦି ଦିଟା ସଂଖ୍ୟା ରେଖାର ସ୍ଥାପନ କରିବାର କିଛି ଆବଶ୍ୟକତା ପଡ଼ିବନି। ତ ଆମର ଦେଖିବା ଯେ -√3 ଓ -√2। ଆମେ ଏଇନା ଜାଣିଲେ ପିଲେ, -√2 ଠାରୁ -√3ଟା ହେଉଛି କ'ଣ ପିଲେ? ବଡ଼। କାହିଁକିନା -√2ର ମୂଲ୍ୟ ହେଉଛି କେବଳ √2ର ମୂଲ୍ୟ ହେଉଛି 1.414, √3ର ମୂଲ୍ୟ ହେଉଛି 1.732। ତାହେଲେ 1.732ଟା ବଡ଼ ହେଉଛି 1.414 ଠାରୁ। କିନ୍ତୁ ପ୍ଲସ୍ରେ ଦେଖିଲା ବେଳକୁ √3 ବଡ଼ ହେଇଯିବ, √2 କ'ଣ ହେଇଯିବ? ସାନ ହେଇଯିବ। କିନ୍ତୁ ଯେହେତୁ ମାଇନସ୍ ଅଛି, ତେଣୁ √2ଟା ବଡ଼ ହବ ଏବଂ -√3ଟା ପିଲେ ସାନ ହବ। ଏତିକି ଲେଖିବ, ଆଉ କିଛି ବିଶେଷ ଲେଖିବନି। ତାପରେ 3/4, 2/3। 3/4, 2/3ର ପିଲେ ତମେ ଅଷ୍ଟମ ଶ୍ରେଣୀରେ ପିଲେ କରିଛ, କୋଉଟା ବୃହତ୍ତମ ସଂଖ୍ୟା, ସେ ଅନୁସାରେ ପିଲେ ଲସାଗୁ ନେଇକରି ତା ହରରେ ହରିକି ଲବରେ ଏମିତି କରିବ, ସେଟା ତମେ କରିପାରିବ। ତାପରେ ଅଛି √2 ଓ 1.1/2। √2 ଆଉ 1.1/2। ଦେଖ, √2 ଆଉ 1.1/2। √2 କହିଲେ କେତେ ବୁଝିବା? 1.414 ଓ 1.1 କହିଲେ 1.5। 1.5 ଏଠାରୁ କ'ଣ ହବ? ବଡ଼ ହବ। ତେଣୁକରି 1.1/2ଟା ବଡ଼ ଲେଖିବ। ତାପରେ ଦେଇଛି 1.7, ଆଉ ଦେଇଛି √3। √3ର ମୂଲ୍ୟ ହେଉଛି 1.732। ୟାର ମୂଲ୍ୟ ହେଉଛି 1.7। ତେଣୁ √3ର ମୂଲ୍ୟଟା ୟାଠାରୁ ଥିଲେ ବଡ଼ ହବ। ଏଇ ପ୍ରକାର କରିକି ତମେ କରିବ। କୋଉଟାକୁ ନା 16 ନମ୍ବରଟାକୁ ଭଲ ବୁଝିଲ ତ? 16 ନମ୍ବର ଏବଂ ଏ ସରି, ହଁ, 16 ନମ୍ବର ଆଉ ଏଇଟା ହେଉଛି ପିଲେ 17 ନମ୍ବର। 17 ନମ୍ବର ଓଭରାଲ ଖାଲି ଲେଖିଦେବ ତମେ, ଏତେ ଗୋଟେ ଅଙ୍କନ କରିବା ଦରକାର ପଡ଼ିବ ନାହିଁ। କେତେ ବାରମ୍ବାର କେତେ ଗୋଟେ ଅଙ୍କନ କରିଥିବ, ସେଇ ଯୋଉ ପାଞ୍ଚଟି ଯାକ ଅଙ୍କନ ରହିଲା, କିନ୍ତୁ ମନ ଦେଇକରି କରିବ। ତାପରେ ପିଲା ଆମେ ଯିବା ନେକ୍ସଟ ନମ୍ବର ହେଉଛି ଆମର କୋଉଟା ନା 18 ନମ୍ବର ପ୍ରଶ୍ନଟା। 18 ନମ୍ବର ପ୍ରଶ୍ନଟା ପିଲା ଆମକୁ ଦେଇଛି, ସରଳ କରିବା ପାଇଁ ଦେଇଛି। କଣ କରିବାକୁ ଦେଇଛି? ସରଳ କେମିତି ଆମେ କରିବା, ତ ଦେଖିବା ଟିକେ ବିରତି ପରେ। ଦେଖ ପିଲାମାନେ, ଆଜି ଆମେ ପୁଣି ଯିବା ହେରି। ନମ୍ବର ହେଉଛି ଆମର ଏଇଟା କେତେ ନା ଆମର ଏଇଟା ହେଉଛି 18 ନମ୍ବର। 18 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତ √3 minus 2 by √3 plus √2 minus √3 plus √2 by √3 minus √2 plus 1 by √2 plus 1 minus 1 by √2 minus 1 ଅଛି ପ୍ରଶ୍ନ। ତ ଏଇ ପ୍ରକାର ଆମକୁ କରିବାକୁ ହେଲେ ପଡ଼ିବ। କ'ଣ କରିବା ଏଥିରେ ନା ଆମକୁ ପିଲେ ଦେଖ, ଏଇଟା ହେଉଛି ଗୋଟିଏ ପଦ, ଏମିତି ନେଇଯିବ। ଇଏ ଗୋଟେ ପଦ ନେବ, ଇଏ ପିଲେ ଗୋଟିଏ ପଦ ନେଇକି ତମେ ଏମାନଙ୍କର ଲସାଗୁ ନେବ। ଲସାଗୁ ନେଲା ପରେ ୟା ହରରେ ହରିକି ଲବରେ ପିଲେ ଗୁଣିବ। ୟାର ମଧ୍ୟ ସେମିତି ହରରେ ହରିକି ଲବରେ ପିଲେ ଗୁଣିବ। ଗୁଣିଲା ପରେ ଏଇଟା ହେଇଯିବ √3 ମାଇନସ୍ √2ର ସ୍କୋୟାର ମାଇନସ୍ ଏଇଟା ପିଲେ ହେଇଯିବ √3 ପ୍ଲସ୍ √2ର ସ୍କୋୟାର। ତଳେ ଆମର ହେଇଗଲା √3 plus √2 whole into √3 minus √2। ତ ଏପଟେ ସେମିତି ଆସିବ ପିଲେ, ଆମର ଲସାଗୁ ନେଇଗଲେ ହେଲା ପରେ ଏଠି ହବ √2 minus 1 minus √2 plus 1। ତ ତାପରେ ଦେଖିବା, ଏଇଟା ବି ହେଉଛି -4 ଏ ର ସୂତ୍ର। କାହିଁକି ନା ଦେଖ ପିଲେ, ମୁଁ ଲେଖୁଛି ଏ ପ୍ଲସ୍ ବି ର whole square plus minus a minus b ର whole square is equal to 4ab। କିନ୍ତୁ ଆମର ଏମିତି ନାହିଁ, ଆଗ ମାଇନସଟା ଅଛି, ତାପରେ ପିଲେ ପ୍ଲସଟା ଅଛି। ତେଣୁକରି ୟାର ଉତ୍ତରଟା ପିଲେ କ'ଣ ହବ ନା -4ab ହବ। ଯଦି ଏମିତି ଥାନ୍ତା, ତାହେଲେ ପିଲେ ହେଇଥାନ୍ତା କେବଳ 4ab ହେଇଥାନ୍ତା। କିନ୍ତୁ ଯେହେତୁ ଓଲଟିକି ରହିଛି, ତେଣୁ ସଂଖ୍ୟାଟା ମାଇନସ୍ ହିଁ ହବ। ତେଣୁ ତା ପାଇଁ ଲେଖିଲେ -4 ଇଣ୍ଟୁ ଏ ଜାଗାରେ ଏ ର ମୂଲ୍ୟ √3, ବି ଜାଗାରେ ବି ର ମୂଲ୍ୟ √2। ତ ଏପଟେ ଆମେ ବନ୍ଧନୀ ଖୋଲିଲା ପରେ √2 √2 ପିଲେ କଟିଲା, -1 -1 ହେଲେ ପିଲେ -2। ତ ଏଇଟା ପିଲେ ତଳ ହେଉଛି a square minus b square, √3ର square 3, √2ର square 2। ତ ୟା ପରେ √2ର ସ୍କୋୟାର 2, 1ର ସ୍କୋୟାର 1। ତ ଏପଟେ ପିଲେ କ'ଣ ହେଲା ଦେଖ ପିଲେ ନା -4 √6 by 1 ହେଲା, -2 ବାଇ 1 ହେଲା। ତେଣୁ ଉଭୟତରେ କମନ ପିଲେ ଆମର ଆସିଗଲା। ଦେଖ, ଏକୁ ଆମେ କାଟି ଦେଇଛେ, ମାଇନସ୍ କମନ ନେଇଛେ, 4 √6 plus √2। ଯେହେତୁ ତାର ପରମ ମାନ ଅଛି, ତେଣୁ ଉତ୍ତର ସଦା ସର୍ବଦା ପିଲେ କ'ଣ ହବ? ପ୍ଲସ୍ ହିଁ ହବ। ଅତଏବ ଉତ୍ତର ହେଲା 4 √6 plus 2। ଏଇଟା ହେଉଛି ଆନ୍ସର। ଓକେ, ଏଇଭଳି ଆମେ 18 ନମ୍ବର ପିଲେ କଲେ। ତାପରେ ଆମେ ଯିବା କେତେ ନମ୍ବରକୁ? 19 ନମ୍ବର ପ୍ରଶ୍ନକୁ ଆମେ ଯିବା। ଠିକ ଅଛି। ଦେଖ ପିଲେ, ଆମେ ପଳେଇ ଆସିଲେ ବର୍ତ୍ତମାନ ଆମର ନମ୍ବର 19କୁ। 19 ପିଲେ ଗୋଟେ ପ୍ରୁଫ୍ ତମମାନଙ୍କ ପାଇଁ ମୁଁ କରିଦେଇଛି, ସେକେଣ୍ଡଟା ତମମାନେ କରିବ। ଓକେ, ତ ଏଠି ଆମେ କ'ଣ କରିବାକୁ ପଡ଼ିବ ନା ଆମକୁ ଦୁଇଟା ପ୍ରମାଣ ଦେଇଛି। ଏକ୍ସ ପ୍ଲସ୍ ୱାଇର କାର୍ଡିନାଲ ମାନେ ପରମ ମାନ is less than and equal ଆମେ ଦୁଇଥର ପ୍ରମାଣ କରିବାକୁ ପଡ଼ିବ। ଲେସ୍ ଦେନ୍ ପାଇଁ ଗୋଟେ ପ୍ରମାଣ କରିବାକୁ ପଡ଼ିବ ଆଉ ଇକ୍ୱାଲ୍ ପାଇଁ ଗୋଟେ ପ୍ରମାଣ ଆମକୁ କରିବାକୁ ପଡ଼ିବ। ବୁଝିପାରୁଛ ତ ପିଲେ? ଏଇଟା ମନେ କିଛି ନାହିଁ ପିଲେ, କିନ୍ତୁ ଏଥିରେ ସେ କହିଛି ତମକୁ ଦୁଇଟା ବାସ୍ତବ ସଂଖ୍ୟା ତମକୁ ନେବାକୁ ପଡ଼ିବ। ତେଣୁ ବାସ୍ତବ ସଂଖ୍ୟା ମେ ବି ଯାହା ବି ହେଇପାରେ। ମୁଁ ସଂଖ୍ୟା ଦୁଇଟା ଚୁଜ୍ କରିଛି ବୋଲି 1/2, 1/3, କାହିଁକିନା ଛୋଟ ଛୋଟ ସଂଖ୍ୟାକୁ ନେବ, ଯେତେ ସହଜ ହେବ, ଭଲ ଲାଗିବ ତମେ କରିବ। ତ ମୁଁ ଦେଖି ଦେଖ, ଆମର ପ୍ରଶ୍ନ ଅଛି ଏକ୍ସ ପ୍ଲସ୍ ୱାଇ ର ପରମ ମାନ is less than and equal x ର କାର୍ଡିନାଲ ପ୍ଲସ୍ ୱାଇ ର କାର୍ଡିନାଲ, ମାନେ ପରମ ମାନ। ତ ମନେକର ଆମେ x ନେଇଛେ 1/2, y ନେଇଛେ -1/3। ଆମେ ପ୍ରଥମଟାକୁ ପ୍ଲସ୍ ନେବ, ଦ୍ୱିତୀୟଟାକୁ ମାଇନସ୍ ନେଇକି ପ୍ରୁଭ୍ କରିବା। ତ ଏ ଆମେ LHS part ଦେଖିଲେ x plus y, RHS ପାର୍ଟରେ ଆମର ଅଛି x ର କାର୍ଡିନାଲ ପ୍ଲସ୍ y ର କାର୍ଡିନାଲ। ତ x plus x ଜାଗାରେ 1/2 ପ୍ଲସ୍ y ଜାଗାରେ ଅଛି -1/3 ପକେଇବ। ପକେଇଲା ପରେ 1/2 minus 1/3 ହେଲା। ତ ଲସାଗୁ ହେଲେ ମନେକର 6, 6କୁ 2 ହେଲେ 3, 3 କେ 3, 6କୁ 3 ହେଲେ 2, 2 କେ 2। ତ 3 ମାଇନସ୍ 2 ବାଇ 6, ତ 1 ବାଇ 6 ହେଲା। ରାଇଟ୍ ସାଇଡ୍ଟା ହେଲା କ'ଣ? 1 ବାଇ 6। ତ ଲେଫ୍ଟ ସାଇଡ୍ଟା ଦେଖିବା, ଏ ସରି, ଆମର ଲେଫ୍ଟ ସାଇଡ୍ଟା ସରିଗଲା, ରାଇଟ୍ ସାଇଡ୍କୁ ଦେଖ। ରାଇଟ୍ ସାଇଡ୍ରେ କ'ଣ ଦେଇଛି ନା ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ। ଏକ୍ସ ର ପରମାନ ହେଲା 1/2 ର ପରମାନ ପ୍ଲସ୍ -1/3 ର ପରମାନ। ଆମେ ଏଟା 1/2 ହେଲା। ଆମେ ଜାଣିଛୁ ପରମାନର ଉତ୍ତର ପିଲେ ସବୁବେଳେ କ'ଣ ପ୍ଲସ୍ ହିଁ କରିବାକୁ ପଡ଼ିବ। ପ୍ଲସ୍ ଆମକୁ କରିବାକୁ ହିଁ ପଡ଼ିବ, ପ୍ଲସ୍ କରିବା। ତ 1/3 ପ୍ଲସ୍ ଗଲା 6, 6କୁ ହରରେ ହରି ଲବରେ ଗୁଣିବ, 6କୁ 2ରେ ହେଲେ 3, 3 କେ 3, 6କୁ 3 ହେଲେ ହବ 2, 2 କେ 2। ତ ଏଇଭଳିଆ ଆସିଲା 5 ବାଇ 6। ତାହେଲେ ଆମେ ଦେଖିଲେ ଏଠି ଆସିଲା 1 ବାଇ 6, ଏଠି ଆସିଲା 5 ବାଇ 6। ତାହେଲେ ଦେଖ, ଏଙ୍କ ଭିତରେ ବଡ଼ କିଏ ହେଇଗଲା? ଇଏ ବଡ଼ ହେଇଗଲା। କାହିଁକି ବଡ଼ ହେଇଗଲା? କାହିଁକିନା ଉଭୟଙ୍କର ହର ପିଲେ ସମାନ ହେଇଗଲା। ଯାହାର ଟିକେ ଲବ ବଡ଼ ହବ, ସେ ସଂଖ୍ୟା ପିଲେ କ'ଣ ହବ? ବଡ଼ ହବ। ଏ କଥା ଆମେ କ୍ଲାସ୍ 8ରେ ମଧ୍ୟ କରିଛେ। ତ 5 ବାଇ 6ଟା ପିଲେ ବଡ଼ ହବ। ଆମେ ଜାଣିଲେ LHS is less than RHS ପିଲେ ହେଲା ଗୋଟେ ପ୍ରମାଣ ହେଲା। ତ ସେଇଭଳି ଭାବେ ପୁନଶ୍ଚ ଆମେ ଆଉ ଗୋଟେ ପ୍ରମାଣ କରିବା, ଇକ୍ୱାଲ ବୋଲି ପ୍ରମାଣ କରିବା। ସେଠି ବି ଦୁଇଟା ସଂଖ୍ୟାକୁ ପ୍ଲସ୍ ନେବାକୁ ପଡ଼ିବ। ବୁଝିପାରୁଛ ତ ପିଲେ? ପ୍ଲସ୍ ନେଲେ ହିଁ ପ୍ରମାଣ କରା ହବ। ତ ଆମର LHS part ଯେ ଏକ୍ସ ପ୍ଲସ୍ ୱାଇ ର ପରମ ମାନ, RHS ବୋଲେ ଏକ୍ସ ର ପରମ ମାନ ପ୍ଲସ୍ ୱାଇ ର ପରମ ମାନ। ତାହେଲେ 1/3 2 plus 1/3 ହେଲେ କଲା ପରେ ଇଏ ଆସିଲା ପରେ 5 ବାଇ 6। ଏଇଠି ଆମେ କରିଥିଲେ, ଏଠି ଆସିଲା 5 ବାଇ 6। ତ ଏପଟେ ମଧ୍ୟ କଲା ପରେ ଆସିଲା ପରେ କେତେ? 5 ବାଇ 6 ଆମର ଆସିଲା। ତ ଏଇ ପ୍ରକାର ପିଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମର କ'ଣ ହେଲା ନା LHS ସାଙ୍ଗରେ ଟିକେ RHS କ'ଣ ହେଲା? ସମାନ ହେଲା। ତ ଆମେ ବର୍ତ୍ତମାନ ଦୁଇଟାକୁ ପ୍ରମାଣ ଜାଣିଲେ, ଏକ୍ସ ପ୍ଲସ୍ ୱାଇ ର ପରମାନ is an equal X ର ପରମାନ ପ୍ଲସ୍ ୱାଇ ର ପରମାନ ଏଠି ହେଲା। ତ ଏଠି ପିଲେ କ'ଣ ହେଲା? ଆମର ଏକ୍ସ ପ୍ଲସ୍ ୱାଇ ର ପରମାନ ଲେସ୍ ଦେନ୍ ଏକ୍ସ ର ପରମାନ ପ୍ଲସ୍ ୱାଇ ର ପରମାନ ପିଲେ ହେଲା। ଏଇ ପ୍ରକାର ପିଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଅନ୍ୟ ପ୍ରମାଣଟି ପିଲେ କରିବାକୁ ପଡ଼ିବ। ହେଲା, ଡବଲ ଏ ପ୍ରମାଣଟି ତମମାନଙ୍କ ପାଇଁ ହୋମୱାର୍କ, ତମମାନେ ସେଟାକୁ ମନ ଦେଇକି ପିଲେ କରିବ। ଓକେ, ତାପରେ ଆମେ ଯିବା ପିଲେ କୋଉଠିକୁ ନା 19 ନମ୍ବର ପରେ 20 ନମ୍ବରକୁ ପିଲେ ଯିବା। ଓକେ, ଦେଖିଲେ ଆମେ ପଳେଇ ଆସିଲେ 20 ନମ୍ବର ପ୍ରଶ୍ନକୁ। 20 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ଦେଖ ପିଲେ, ଦେଇଛି n order to a to the power root over n to the power root over n। ଯେତେବେଳେ ଏମିତି ଥାଏ, ଏ ଗଣିତଟା ସବୁବେଳେ ଏମିତି ଏମିତି କରିବ ଗଣିତଟା, ଏମିତି କରି କରି ମୂଳକୁ ପିଲେ ତୁମେ ଆସିବ। ତ ରୁଟ୍ ଏନ୍ କୁ ରୁଟ୍ ଏନ୍ ପିଲେ ଗୁଣିବାକୁ ପଡ଼ିବ। ଆମେ ଜାଣିଛେ a to the power n to the power n ଥିଲାବେଳେ a to the power m n ପିଲେ ହୁଏ। ଏଟାକ ସଂଖ୍ୟା ପିଲେ ଗୁଣାଯାଏ। କ'ଣ କରାଯାଏ? ଗୁଣାଯାଏ। ତ ଗୁଣିଲେ root n into root n। A to the power ଏଇଟା ପିଲେ ଖୋଲିଦେଲେ କ'ଣ ହେଇଯିବ? ଏନ୍ ଟା ପିଲେ ଯୋଉ ଅର୍ଡରଟା ୟାର ଆସି ଘାତ ହେଇଯିବ। A to the power 1 by n, ଏଇ ରୁଟ୍ ଏନ୍ କୁ ରୁଟ୍ ଏନ୍ ଗୁଣିଲେ ପିଲେ ହେଲା ଏନ୍। ତ a to the power 1 by n into n, n n ପିଲେ କଟିଲା, a to the power 1 is equal to ପିଲେ ହେଲା କିଏ? ଏ। ସେଇଭଳି ଦେଖ, ଏଠି ବି କ'ଣ ଅଛି ନା 3 order 3 to the power 2 order 3 order 3 ଅଛି। ତାପରେ ଏଇଟା ଅଛି ଆମର, ତାର ଅର୍ଡର ଅଛି 3 order 2, 3 to the power 2 ଅଛି। ତ କେମିତି କରିବ? ଏମିତି ହିଁ ଗଣିତ କରିବ। ତ ଖୋଲି ଖୋଲି ଆମେ ଉପରକୁ ଆସିବା। ଏଠି ଖୋଲିଲା ପରେ ପିଲେ କେତେ ହବ? 2 ବାଇ 3 ହବ। ଏଇ 3ଟା ପିଲେ ୟା ତଳକୁ ହରକୁ ଯିବ। ତାହେଲେ ଏଠି ପିଲେ କ'ଣ ହବ? ଏଇଟା ତାର 3 ଘାତ 1 ବାଇ 3 ହବ। ଏଇଟା ପିଲେ ଯାହା ରଖିଛି ସେ ରଖିଛି। ତାପରେ 3 ଟୁ the power ଏଠି ପିଲେ ଖୋଲିଲି 3 to the power 1 by 3। ଏଠି 3 ପିଲେ ଏବେ ଯେହେତୁ ଉଭୟଙ୍କର ଆଧାର ପିଲେ ସମାନ ଅଛି, ମାନେ ଗୁଣି ହେଇକି ଅଛି, ଘାତ ଦୁଇଟା ପିଲେ କ'ଣ ହବ? ମିଶିଯିବ। ତ 1 by 3 plus 2 by 3। ତ 3 to the power 1 by 3 ଆମର is equal to 3 to the power 1 plus ହରରେ ହରିକି ଲବରେ ପିଲେ ଗୁଣିବ, 1 plus 2 by 3। ତ 3 to the power 1 by 3, ଏଠି ପିଲେ 3 3 3 ପିଲେ ଆମର କଟିଗଲା। କେତେ ହେବ ଉତ୍ତର? 1 ହବ। ତ 3 to the power 1 by 3 into ହେଲେ 3, 3 3 ପିଲେ କଟିଲା। ତ 3 to the power 1 is equal to ହେଲା ପିଲେ କେତେ? 3। ଏତିକି ହେଲା ପିଲେ ତାର ଉତ୍ତର। ମନେ ରଖିବାକୁ ପଡ଼ିବ ତୁମକୁ।
ତାର ଆଉ ଗୋଟେ ନମ୍ବର ରହିଲେ ସେ ନମ୍ବରଟାକୁ ଲାଷ୍ଟ ନମ୍ବର ଆଜି ଟୁଡେ ପାଇଁ ଲାଷ୍ଟ କରିବା। ଓକେ, ହଉ, ଠିକ ଅଛି। ଦେଖ ପିଲେ, ଲାଷ୍ଟ ନମ୍ବରଟା ଆମେ କରିଦେବା ଅଛି। ତ 27 ଘାତ ଅଛି 1.1/3, ତ 1/9ର ରୁଟ୍ ଓଭର ଅଛି, ହରଣ 81 ଘାତ -1/4 ଅଛି। ତ କେମିତି କରିବା? ତ 27କୁ ଭାଙ୍ଗିବା ପିଲେ, 3ର ଆଧାର ସେ ହବ, 3ର ଘାତ ହବ 3, ତାର ଘାତ ହବ ଏଇଟା ପିଲେ ଆମର ମିଶ୍ର ଅଛି, ଅପକୃତ କରିଦେବା। 3 1 3 1 4/3 ଗୁଣନ 1/3 ହରଣ 81 ଭାଙ୍ଗିଲେ 3 ଘାତ 4, ତାର ଘାତ -1/4। ତ ଏଠି ପିଲେ 3 3 ହେଲେ ଗୁଣି ହବ, ୟା ସାଙ୍ଗରେ ଏଇଟା ଏମିତି ଗୁଣି ହେବି ରହିବେ ପିଲେ। ମାନେ କହୁଥିଲି a to the power n to the power n ହେଲେ ପିଲେ a to the power m n ହୁଏ, ତେଣୁ ଗୁଣନ କରାଯିବ। ତ ଆମର ହେଲା 3 ଗୁଣନ 4/3 ଗୁଣନ 1, ଆମର 1/9 ରୁଟ୍ ଓଭରଟା 1/3 ହିଁ ରହିଲା। ତ 3 4 ଗୁଣନ -1/4, 4 4 ମଧ୍ୟ କଟିଲା। ତ ରହିଲା 3 ଘାତ 4 ଗୁଣନ 1/3 ହରଣ 3 ଘାତ ପିଲେ ହେଇଗଲା -1। ତ 3 ଘାତ 4 ଗୁଣନ 1/3 ଗୁଣନ 3 ଘାତ -1 କରିବା ଯାହା, 3/1 କରିବା ମଧ୍ୟ ସେ ବା ଆମର 3/1 ହେଲେ ଏଇଟା ଓଲଟି ଯିବ ପିଲେ, ଆମର ଓଲଟି ଗଲେ ଏତିକି ରହିଲା ପିଲେ। ତ ଆମର ହେଲା 3 to the power 4 is equal to ପିଲେ ହେଲା କେତେ? 81। ଏଇଭଳି ଭାବେ ତାର ଉତ୍ତରଟି ପିଲେ ହବ। ଆମେ ଦେଖିବା ନେକ୍ସଟ ଟାଇମ୍ କଣ ଅଛି। ହଉ ପିଲେ, ଆମର ସରିଲା। ତ ୟା ପରେ ଆମେ ନେକ୍ସଟ ପିରିୟଡରେ ଆମେ କରିବା ପିଲେ କୋଉଟାକୁ ନା ଆମର ୟା ପରେ ଯୋଉ ନମ୍ବର ରହିଛି 21 ନମ୍ବର ଠାରୁ ବାକି ଯାହା ଅଛି ତାକୁ କରିବା। ତୁମେ ଓଭରାଲି ଟିକେ ମନ ଦେଇକି ପିଲେ ଏଇ ନମ୍ବର ତ କରିବ, ବିଶେଷତଃ ସଂଖ୍ୟା ରେଖା ଗୁଡାକ ଭଲ ମନ ଦେଇ କରିବ। ଯଦି କିଛି ଡାଉଟ୍ସ ରହିଲା, ମତେ ପୁଣି ଏଗେନ୍ ତୁମେ ପଚାରିବ, ହେଲା? Okay, thanks, God bless you. ପୁଣି ମନ ଦେଇକି ପୁଣି ଆଉଥରେ କହୁଛି ପିଲେ, ମନ ଦେଇକି ପିଲେ ପଢାପଢି କରିବ। ଓକେ।